ଗତ 24 ଘଣ୍ଟା ମଧ୍ୟରେ ଆମେ ଯେଉଁ 23ଟା ଷ୍ଟେସନରେ ଟେମ୍ପରେଚର ରେକର୍ଡ଼ କରୁଛୁ, ସେଥିରୁ ପ୍ରାୟ 15ଟି ସ୍ଥାନରେ 40ରୁ ଅଧିକା ଟେମ୍ପରେଚର ଡିଗ୍ରୀ ଅନୁଭବ ହୋଇଛି। ଏବଂ ଆମେ ଟିଟିଲାଗଡ଼ ହାଏଷ୍ଟ 45.8 ଡିଗ୍ରୀ ଏବଂ ବଲାଙ୍ଗୀରରେ ମଧ୍ୟ 45ରୁ ଅଧିକା 45.5 degree Celsius record କରାଯାଇଛି। ଏବଂ ଆଜି ଆମେ କାଳବୈଶାଖୀ ଜନିତ ମଧ୍ୟ ବର୍ଷା ଫରକାଷ୍ଟିଂ କରିଛୁ। ସେଇଟା ମାନେ ନର୍ଥରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ସାଉଥରେ କୋରାପୁଟ, ଗଜପତି, ରାୟଗଡ଼ା, ମାଲକାନଗିରି ରେ ମାନେ କାଳବୈଶାଖୀ ବର୍ଷା ହେବାର ଅଛି। ଏବଂ ଆଉ ଟେମ୍ପରେଚର ଯଦି ଆମେ ଯିବା, ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଆମେ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ବିଶେଷ କରି ଇଣ୍ଟେରିୟର ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଟିଟିଲାଗଡ଼, ବଲାଙ୍ଗୀର, ତା ସହିତ ଆମର ଝାରସୁଗୁଡ଼ା, ସମ୍ବଲପୁର ମଧ୍ୟ ଏଇସବୁ ଏରିଆରେ ମାନେ ହିଟ୍ ୱେଭ୍ କଣ୍ଡିସନ୍ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଏଇ ଟ୍ରେଣ୍ଡ ଆହୁରି 3-4 ଦିନ ଲାଗି ରହିବ। ତା ସହିତ ଓଡ଼ିଶାର ଅଲଗା ମାନେ ସ୍ଥାନମାନଙ୍କରେ ମଧ୍ୟ ନର୍ମାଲରୁ 2-3 ଡିଗ୍ରୀ ଟେମ୍ପରେଚର ଅଧିକା ହେବାର ସମ୍ଭାବନା ଦେଖାଯାଉଛି। ଟେମ୍ପରେଚର ଏଇ ଟ୍ରେଣ୍ଡଟା ଆମର ଏମିତି ରହିବ ଏବଂ ଏଇଟା ମାନେ 3 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାରି ରହିବ। ଏବଂ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମଧ୍ୟ ଟେମ୍ପରେଚର ବଢ଼ିବାର ସମ୍ଭାବନା ଦେଖାଯାଉଛି। ଆମେ ଗତକାଲି ଭୁବନେଶ୍ୱରରେ 40.2 ଡିଗ୍ରୀ ରେକର୍ଡ଼ କରିଥିଲୁ। ଆଜି ବର୍ତ୍ତମାନ ଦିନ 1 ସୁଦ୍ଧା ମଧ୍ୟ ଏଇଟା 38 ଡିଗ୍ରୀରୁ କ୍ରସ୍ କରିଯାଇଛି ଏବଂ ଆଜି ବି ଆଶା କରୁଛୁ 40ରୁ କ୍ରସ୍ କରିବାର ସମ୍ଭାବନା ଦେଖାଯାଉଛି। ଏବଂ ଏଇ ଟେମ୍ପରେଚର ଟ୍ରେଣ୍ଡଟା ଟିକେ ଟିକେ ବଢ଼ି ବଢ଼ି ଚାଲିବ ଏବଂ ଏଇଟା 3-4 ଦିନ ପାଇଁ ଏମିତି ଲାଗି ରହିବ। ବିଶେଷ କରି ଆମେ ଟେମ୍ପରେଚର ବଢ଼ୁଛି ମାନେ ୱେଷ୍ଟର୍ଲି ୱିଣ୍ଡଟା ଯଦି ତାର ଏକ୍ଜିଷ୍ଟିଂ ଯଦି ବେଶୀ ସମୟ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଦିନ 2ଟା 3ଟା ପର୍ଯ୍ୟନ୍ତ ଯଦି ୱେଷ୍ଟର୍ଲି ୱିଣ୍ଡଟା ରହିବ, ଯାହାଦ୍ୱାରା କି ଆମର ସି ବ୍ରିଜ୍ଟା ଆସିପାରିବ ନାହିଁ, ତେଣୁ ଟେମ୍ପରେଚର ବଢ଼ି ବଢ଼ି ଚାଲିବ। ଯଦି ସି ବ୍ରିଜ୍ଟା ଟିକେ ଜଲ୍ଦି ତାର ଯଦି ସ୍ପିଡ଼ଟା ଯଦି ଅଧିକା ହେଇକି ଜଲ୍ଦି ସେଟା ଯଦି ଆସିଯିବ ଆମର କୋଷ୍ଟାଲ ଏରିଆକୁ, ତେବେ ଟେମ୍ପରେଚର ଆସ୍ତେ ଆସ୍ତେ ଡାଉନ୍ ହେଇଯାଏ। ତେଣୁ ବର୍ତ୍ତମାନ ଟ୍ରେଣ୍ଡଟା ଯେଉଁ ୱେଷ୍ଟର୍ଲି ୱିଣ୍ଡଟା ପ୍ରାୟ ଲାଗି ରହିଛି, ଯେଉଁଟାକି ମ୍ୟାକ୍ସିମମ୍ ସମୟ ପର୍ଯ୍ୟନ୍ତ ଅର୍ଥାତ୍ ଦିନ 2ଟା 3ଟା ପର୍ଯ୍ୟନ୍ତ ରହୁଥିବାରୁ ଟେମ୍ପରେଚରଟା ବଢ଼ି ବଢ଼ି ଚାଲିଛି। ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ 3-4 ଦିନ ପର୍ଯ୍ୟନ୍ତ ଆମେ ଇସ୍ୟୁ କରିଛୁ। ବିଶେଷ କରି ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ ହେବାର ସମ୍ଭାବନା ଦେଖାଯାଉଛି। ଟିଟିଲାଗଡ଼, ବଲାଙ୍ଗୀର, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମାନେ ତାର ନର୍ମାଲ ଟେମ୍ପରେଚର 4.5 ଡିଗ୍ରୀରୁ ହେବାର ସମ୍ଭାବନା ଦେଖାଯାଉଛି।